ନା ପ୍ରେମରାଜ ପ୍ରଧାନ। ଏଟା ଜଣେ ଜାଣି ଲଗେଇ ନେଇଛି ହୋ, ନହେଲେ ତାର ଧାନ ସରିବା ଲାଗି ଲଗେଇ ନେଇଯା, ସେ ପଲେଇ ସେ ଲୋକଟା ନା ଆସେ ଆରୁ।
ଆଚ୍ଛା।
ଯେ ବି ଲଗ ସେ ଲଗେଇ ନେଇଯା ନା ଆସେ। ସେ ପୁରା ଧାନକେ ଲାଗି ଯାଇଥିଲା ନ, ଯଦି ମାନେ ନାଇଁ ହେଇଥିଲେ ତ ଧାନକେ ଲାଗି ଗଲେ ଯାଇଥିଲା। ଫୋନ କଲେ ସାଙ୍ଗେ ସାଙ୍ଗେ ଆସିଛନ୍। ତାପରେ ଲିଭେଇ କରି ଏଇଟା ମାନେ ସାହାଯ୍ୟ କଲେ। ନା হয় କ୍ଷତି।
କେନ୍ ଗାଁ ଏଇଟା?
ଜମୁଡା।
ହଁ।
ନାଁଟା ବିଶ୍ୱ ବାରିକ।
ଗାଁ?
ଗାଁଟା ପ୍ରଧାନପାଲି। ଆଉ ଏଇଟା ହଉଛି ଆମର ଜମୁଡା ପଞ୍ଚାୟତ ଏରିଆଟା। ଆଉ ନିଆଁ ଆମର ଫାୟାର ଅଫିସ୍ ବାଲେ ଆସିକରି ସବୁ ମାନେ ନିଆଁଟା ଆମେ କେନ ଲାଗଲା ଏନ୍ତା କି ଜାଣି ପାରି କେନ୍ ଭାଇ ଗୋଟେ ଲଗେଇଛନ୍ କି କେନ୍ତା ହେଇଛି କି ବିଡ଼ି ପିଇଛି କାଣା, ଆମେ ପୁରା କନଫର୍ମ ନାଇଁ ଜାନି। ଆଉ ନିଆଁଟା ପୁରା ବହୁତ ଜୋରସେ ଲାଗିଥିଲା ଆରୁ ମାନେ ଭୟଙ୍କର ନିଆଁ ଲାଗିଥିଲା। ବହୁତ ଚାଷୀ କ୍ଷତିପୂରଣ ହେଇଥିଲା, ମାନେ କ୍ଷତି ହେଇଥିଲା, ମାନେ ମୁସ୍କିଲ ହେଇଥିଲା, ଧାନରେ ପୁରା ଲାଗିଯାଇଥିଲା ନ। ଆଉ ଏଥିର୍ଲାଗି ଆମେ ଫାୟାର ଅଫିସ୍ ଭାଇମାନେ ଆସିକରି ସବୁ ଏଇଟା କଲେ, ବହୁତ ବହୁତ ଧନ୍ୟବାଦ ତାକୁ। ଫୋନ୍ କଲେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ବହୁତ ଧନ୍ୟବାଦ ତାକୁ। ଆଉ ଖୁସିର କଥାଟା ଆମେ ଆଉ ଯେନ୍ ଭାଇମାନେ ଲଗଉଛନ୍ ଏନ୍ତା ଦେଖିକି ଲଗଉନ୍ କି କାହାରି ଅସୁବିଧା ନାଇଁ ହଉ। ଚାଷୀ କାଣା ଯେନ୍ ଭାଇ ମାନେ ଜାଣିଛନ୍, ଚାଷ ଯେ କରୁଛି ତାହାକେ ଖରାରେ ଠିକ୍ ସେ ଜଣା ଅଛି। ଆଉ କାଣା କହମା ବେଶୀ କରି ଦେଖ, ମାନେ ଦେଖୁଛ ତ ସବୁ, ଆମେ ବହୁତ ତକଲିଫରେ କରୁଛୁ ଆଜ୍ଞା। ଜଷ୍ଟ ଏହାନି ଆମେ ଧାନ କାଟିକରି ଯାଇଛୁ ଆଉ ତାରପରେ ଏଇଟା ହେଇଛି ଜିନିଷ ଗୁଡ଼ାକ। ବହୁତ ମାନେ ଫାୟାର ଅଫିସ୍ ଭାଇମାନେ ଆସିକି ତାହେଲେ ଆମକୁ ବହୁତ ସହଯୋଗ କଲେ ଆଉ ମାନେ ତାଙ୍କୁ ଭଗବାନ ସୁଖ କରି ରଖିଦଉ ବଢ଼ିଆ।